କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମୋଟ 30ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଜାରି ରହିଛି। ଶାସକ ଏନ୍ଡିଏ ଏବଂ ବିରୋଧୀ ସେକ୍ୟୁଲାର ପ୍ରୋଗ୍ରେସିଭ ଆଲାଏନ୍ସ ଏସ୍ପିଏ ଏଥର ମୁହାଁମୁହିଁ ହୋଇଛନ୍ତି। ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ପଞ୍ଚମ ଥର କ୍ଷମତାକୁ ଫେରିବା ପାଇଁ ଚେଷ୍ଟା ଚଳାଇବା ସହିତ ବିରୋଧୀ ନୂଆ ଇତିହାସ ରଚିବାକୁ ପ୍ରୟାସ ବି କରୁଛନ୍ତି। ଏସବୁ ଭିତରେ ଆଜି ଭୋଟ ଦେବାକୁ ନିଜ ୟମା RX 100 ବାଇକ୍ରେ ଯାଇଥିଲେ। ଏହି ବାଇକ୍ରେ ହିଁ ରାଜନୀତି ଆରମ୍ଭ କରିଥିଲେ ରଙ୍ଗସ୍ୱାମୀ। ତେଣୁ ଗଲା 4 ଦଶନ୍ଧି ଧରି ଏହି ବାଇକ୍କୁ ନିଜ ଲକି ଚାର୍ମ ଭାବେ ସେ ବିଶ୍ୱାସ ବି କରିଆସୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଦିନ 11ଟା ସୁଦ୍ଧା ଆସାମ, କେରଳମ ଏବଂ ପୁଡୁଚେରୀ କଥା ଯଦି ଆମେ କହିବା, ଭୋଟ ପ୍ରତିଶତକୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କଣ ଅନୁମାନ କରୁଛନ୍ତି, ଭୋଟରଙ୍କର ବର୍ତ୍ତମାନ ମୁଡ୍ କେମିତି ରହିଥିବ ବୋଲି?
ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛେ ଗୋଟେ ପାଖାପାଖି 40% ଭୋଟର୍ସ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କଲେଣି, ଏଇଟା ଗୋଟେ ଆମେ କହିପାରିବା ଶୁଭ ସୂଚନା। କାରଣ ଯୋଉ ମତାଧିକାର ଯୋଉମାନେ ରହିଛନ୍ତି, ମତଦାତା ମାନେ ରହିଛନ୍ତି, ସେମାନଙ୍କର ମତଦାନ ଯୋଉ ଅଧିକାର ରହିଛି ତାକୁ ସାବ୍ୟସ୍ତ କରୁଛନ୍ତି। ଏଇଟା ଗଣତନ୍ତ୍ରକୁ ବେଶ ସୁଦୃଢ, ସମୃଦ୍ଧ ଆଉ ରୁଦ୍ଧିମନ୍ତ କରୁଛି ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ପରସେଣ୍ଟେଜକୁ ଯଦି ଆମେ ବିଚାରକୁ ନେବା, ତାହେଲେ ସନ୍ଧ୍ୟାରେ ଯେତେବେଳେ ଫାଇନାଲ ଆପଣଙ୍କର ଦେଖିବେ ଟାଲି ଆସିବ ବା ଭୋଟ ପରସେଣ୍ଟେଜ ଆସିବ, ଆପଣ ନିଶ୍ଚିତ ଦେଖିବେ 78, 79, 80% ବି କ୍ରସ୍ କରିଯାଇଥିବ। ତ ଏଇଟା କହିପାରିବା ଯେ ଲୋକମାନେ ଦିନକୁ ଦିନ ଅଧିକ ଗଣତନ୍ତ୍ର ପ୍ରେମୀ ହଉଛନ୍ତି, ଗଣତନ୍ତ୍ରକୁ ଭଲ ପାଉଛନ୍ତି ଏବଂ ନିଜର ଯୋଉ ଅଧିକାର ରହିଛି ସେଇ ଅଧିକାରକୁ ସାବ୍ୟସ୍ତ କରିକିରି ଉଚିତ ଜନପ୍ରତିନିଧି ମାନେ ବାଛିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସଂକେତ ଦଉଛନ୍ତି। ତ ଏଥରକ ଯେମିତି ଆଲୋଚନା କରୁଥିଲେ, ଏଥରକ ନିର୍ବାଚନ ବିଭିନ୍ନ ଦୃଷ୍ଟିରୁ, ବିଶେଷ କରିକି ଏଇ ଯୋଉ ତିନୋଟି ରାଜ୍ୟ ଆଜି ନିର୍ବାଚନକୁ ଯାଉଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ କହିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାର ବର୍ତ୍ତମାନ ଗୋଟେ ଦୃଢ ଏଥରକ ଗୋଟେ ପଦକ୍ଷେପ ନଉଛି, ବେଙ୍ଗଲରେ କିଭଳି କ୍ଷମତା ଅଧିକାର କରିବ। ଓଡିଶା ଭଳି ଷ୍ଟ୍ରାଟେଜି ସେଠି ଭାରତୀୟ ଜନତା ପାର୍ଟି ଆପଣେଇଛି। ଠିକ ଇଲେକ୍ସନ ପୂର୍ବରୁ ସେଠି ଯେଉଁଭଳି ଗୋଟେ ପଲିଟିକାଲ ଟେମ୍ପରେଚରକୁ ବଢେଇବା କଥା, ସେଭଳି ପଲିଟିକାଲ ଟେମ୍ପରେଚରକୁ ବଢେଇଛି ଏବଂ ଅଲ ଆଉଟ ଆଟାକ୍ କରୁଛନ୍ତି ସେମାନେ ମମତା ବାନାର୍ଜୀ ସରକାରଙ୍କ ଉପରେ ଏବଂ ମମତା ବାନାର୍ଜୀ ସରକାରଙ୍କର ନିର୍ଦ୍ଦିଷ୍ଟ ନୀତି, ନିର୍ଦ୍ଦିଷ୍ଟ ଗତି ଉପରେ ସେମାନେ ତାକୁ ନେଇକି ପ୍ରଶ୍ନ କରୁଛନ୍ତି। ତ କିଛି ସମୟ ପୂର୍ବରୁ ଆମେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଥିଲେ। ପ୍ରଧାନମନ୍ତ୍ରୀ ସିଧାସଳଖ କହିଥିଲେ ଯେ ୱେଷ୍ଟ ବେଙ୍ଗଲରେ ଭୟର ଶାସନ ଚାଲିଛି, ଭରସାର ଶାସନ ଚାଲିନି। ତ ସେଠି ମଧ୍ୟ କୋଉ ଭଳି ଭାବରେ ସେଠି ଖରାପ ଡକୁମେଣ୍ଟ ତିଆରି କରିକିରି, ଆପଣଙ୍କର ମିଛ ଡକୁମେଣ୍ଟ ତିଆରି କରି ଅନେକ ଲୋକଙ୍କୁ ସେଠି ମତଦାତା ବନାଯାଇଥିଲା, ଭୋଟର୍ସ ବନାଯାଇଥିଲା, ସେ କଥା ବି ସେ କହିଥିଲେ। ଏବଂ ଆମେ ଯାହା ଦେଖିଲେ ଯେ ଏସ୍ଆଇଆର ଯୋଉ ପ୍ରକ୍ରିୟା ଆରମ୍ଭ ହେଲା, ସେଠି 91 ଲାଖ, 91 ଲକ୍ଷ ପାଖାପାଖି ମତଦାତା ସେଠୁ ଡିଲିଟ ହେଇଯାଇଛନ୍ତି ବା ରିମୁଭ ହେଇଯାଇଛନ୍ତି ମତଦାତା ଲିଷ୍ଟରୁ। ତ ଏଇଟା ଗୋଟେ ଗଭୀର ପ୍ରଭାବ ପକେଇବାକୁ ଯାଉଛି ପଶ୍ଚିମବଙ୍ଗ ନିର୍ବାଚନରେ। କେରଳ କଥା ଆପଣ କହୁଥିଲେ, କେରଳରେ ଯାହାର ନିକଟରେ ନାଁ ହେଇଛି କେରଳମ। କେରଳମରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଥମ ଥର ପାଇଁ ତାର ଭାଗ୍ୟ ସେଠି ପରୀକ୍ଷା କରିବାକୁ ଯାଉଛି, ଖାତା ଖୋଲିବା ପାଇଁ ଚେଷ୍ଟା କରୁଛି। ତିରୁବନନ୍ତପୁରମର ମେୟର ସିଟକୁ କିଛି ଦିନ ପୂର୍ବରୁ ସେମାନେ ହାସଲ କରିଥିଲେ, ସେଇଟା ତାଙ୍କର କନଫିଡେନ୍ସକୁ, ତାଙ୍କର ଆତ୍ମପ୍ରତ୍ୟୟକୁ, ଆତ୍ମବିଶ୍ୱାସକୁ ବଢେଇଛି। ସେଠି ମଧ୍ୟ ଦଳ ଭଲ କରିବା ପାଇଁ ଚେଷ୍ଟା କରୁଛି, ଖାତା ଖୋଲିବା ପାଇଁ
ନିହାତି ଭାବରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ଆସାମ ପ୍ରସଙ୍ଗକୁ ଆମେ ଆସିବା, ଅନୁପ୍ରବେଶ ଏବଂ ଏନ୍ଆରସି ଗୋଟେ ବଡ ମୁଦ୍ଦା ଥିଲା ଏଥର ପ୍ରଚାର ସମୟରେ ଏବଂ ସବୁବେଳେ ବି ଏଇ ମୁଦ୍ଦା ଆସାମବାସୀଙ୍କ ପାଇଁ ଗୋଟିଏ ବଡ ପ୍ରସଙ୍ଗ ହୋଇ ଆସିଛି। ତ ଭୋଟ ପ୍ରତିଶତକୁ ଯେତେବେଳେ ଆପଣ ଦେଖୁଛନ୍ତି, କଣ ଆପଣ ଅନୁମାନ କରୁଛନ୍ତି କି ଯେ ଏ ପ୍ରସଙ୍ଗ ଆସାମବାସୀଙ୍କୁ ନିହାତି ଭାବରେ ଏଥର ଛୁଇଁଥିବ, ଯୋଉଥିପାଇଁ ଦିନ 11ଟା ସୁଦ୍ଧା ବର୍ତ୍ତମାନ 40% ଛୁଇଁବା ପାଇଁ ଯାଉଛି ଭୋଟ ପ୍ରତିଶତ?
ଦେଖନ୍ତୁ, ଆସାମରେ ଅନୁପ୍ରବେଶ, ଆସାମରେ ଆଦିବାସୀ ମାନଙ୍କର ଅଧିକାର, ଆସାମରେ ବାହାର ଲୋକଙ୍କର ପ୍ରବେଶ ନେଇକିରି ଅତୀତରେ ବହୁ ଦିନ ଧରି, 3 ଦଶନ୍ଧି ଧରିକିରି ଏଇଟା ଗୋଟେ ପ୍ରସଙ୍ଗ ହେଇକିରି ରହିଛି। ସଦ୍ୟ ଯୋଉ ପ୍ରସଙ୍ଗ ଭିତରେ ଆମେ କହିପାରିବା କିଛି ବାଂଲାଦେଶୀ ନ୍ୟାସନାଲ ଯୋଉ ରହିଛନ୍ତି, ସେଇଟା ବଡ ପ୍ରସଙ୍ଗ ଟିକେ ହେଇଛି। କିନ୍ତୁ ତା ଅପେକ୍ଷା ଯୋଉ ପ୍ରସଙ୍ଗ ବେଶୀ ପ୍ରଭାବିତ କରିବ ଆସାମରେ, ସେଗୁଡାକ ହଉଛି ପରଫର୍ମାନ୍ସ ଅଫ ହିମନ୍ତ ବିଶ୍ୱ ଶର୍ମା ଗଭର୍ଣ୍ଣମେଣ୍ଟ, ତାଙ୍କର ପରଫର୍ମାନ୍ସ। ଯେ ଗୋଟେ ଲୋକମାନେ ଯେତେବେଳେ ଭୋଟ ଦେବାକୁ ଆସନ୍ତି, ଯଦି ଗୋଟେ ସରକାର ଥାଏ, ସେ ସରକାରର 5 ବର୍ଷର ତାର ଯୋଉ ପ୍ରଦର୍ଶନକୁ ତାକୁ ବିଚାରକୁ ନେଇଥାନ୍ତି। ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ କଥା ଯଦି ଦେଖିବା, ତାହେଲେ ଗଲା ସେ ଦୁଇ ପାଳିରେ ବା ଏଇ ଯୋଉ ଦୁଇ ପାଳି ଭିତରେ ସେ ଭଲ ଶାସନ ଦେବାକୁ ଚେଷ୍ଟା କରିଛନ୍ତି, ମହିଳା ସଶକ୍ତିକରଣ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତା ଛଡା ସେଠି ଆପଣଙ୍କର ଭିତ୍ତିଭୂମି ବିକାଶ କରିବା ପାଇଁ।
ତାଙ୍କର ଅନନ୍ୟ ପ୍ରଚେଷ୍ଟା ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଯେତିକି ଚିଫ ମିନିଷ୍ଟର ଅଛନ୍ତି, ତା ଭିତରୁ he is one of the best performers। ତାଙ୍କର ସେ ରେକର୍ଡ ତାଙ୍କ ପାଖରେ ରହିଛି। ତେଣୁକରି ସିଏ ତାଙ୍କ ଭିତରେ ଯୋଉ ଏନର୍ଜି, ଯୋଉ ସ୍ଫୂର୍ତ୍ତି ରହିଛି, ଯୋଉ ଶକ୍ତି ରହିଛି, ସେ ବାରମ୍ବାର ତାକୁ ପ୍ରଦର୍ଶିତ କରିଛନ୍ତି ଏବଂ ସଠିକ ଢଙ୍ଗରେ ସେ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଟାକୁ ତାଙ୍କର ଲୋକପ୍ରିୟତାର ହାର ସେଠି ବଢେଇଛି। ଏବଂ ତାଙ୍କ ପ୍ରତିପକ୍ଷରେ ଯଦି ଦେଖିବେ, କଂଗ୍ରେସ ଗୋଟିଏ ୟୁନାଇଟେଡ ଗୋଟେ ଅପୋଜିସନ ଦେଇପାରୁ ନାହିଁ ବା ୟୁନାଇଟେଡ ଫ୍ରଣ୍ଟ ମାନେ ତାଙ୍କୁ ଚ୍ୟାଲେଞ୍ଜ ଦେଇପାରୁନି। କିଛି ଦିନ ପୂର୍ବରୁ ଆମେ ଦେଖିଲେ କଂଗ୍ରେସର ବହୁ ବରିଷ୍ଠ ନେତା ସିଧାସଳଖ, ଇନକ୍ଲୁଡିଂ ଆସାମ ର ଯେ ଟପ୍ ଲିଡର୍ସ ମାନେ ଯାଇକରି ଜଏନ କଲେ ଭାରତୀୟ ଜନତା ପାର୍ଟିରେ। ଏଇଟା ନିର୍ବାଚନ ପୂର୍ବରୁ ଯୋଉ ବଡ ମେସେଜିଂ ପ୍ରକ୍ରିୟା ଗୋଟେ ରହେ, କୋଉ ଦଳ ପ୍ରତିପକ୍ଷର ନେତାଙ୍କୁ ଟାଣୁଛି, ସେଥିରେ ଭାରତୀୟ ଜନତା ପାର୍ଟି ଆଗ ରହିଲା। ଭାରତୀୟ ଜନତା ପାର୍ଟିର କୌଣସି ନେତା ଯାଇକରି କଂଗ୍ରେସରେ ଜଏନ କରିନାହାନ୍ତି। ତେଣୁକରି ଆମେ କହିପାରିବା ଏଇଟା ଗୋଟେ ବଡ ମେସେଜିଂ ଦବାରେ ହିମନ୍ତ ବିଶ୍ୱ ଶର୍ମା ଆଗରେ ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଭାରତୀୟ ପାର୍ଟି।
ଆଜ୍ଞା, ଆସାମରେ ଏଥର ହିମନ୍ତ ବିଶ୍ୱ ଶର୍ମାଙ୍କ ଭାଗ୍ୟ କଣ ହଉଛି, ଏହାରି ଭିତରେ କେରଳରେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ବାଜିମାତ କରୁଛି ନା ନାହିଁ, ସେ ଉପରେ ବି ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଭୋଟ ଦେଉଛି ଆସାମ। ଉତ୍ତର ପୂର୍ବ ଭାରତର ପ୍ରମୁଖ ରାଜ୍ୟରେ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଜାରି ରହିଛି। 126 ଆସନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି 722 ପ୍ରାର୍ଥୀ।
आसाम में आज चुनाव है। चुनाव का दिन मां कामाख्या का दर्शन करने का सौभाग्य हुआ। आसाम का मंगल हो, आसाम का जनता आगे बढ़े, यही मां का समक्ष प्रार्थना रखा।
हम चाहते हैं कि लोकतंत्र को मजबूत किया जाए। असम में जो असम के हमारे जो आदर्श है, मूल्य हैं, उनको सशक्त किया जाए। जो असम की जो समाज की जो हमारी जड़ है, उस जड़ को मजबूत किया जाए और एक नए असम के लिए हम आगे बढ़े। असम के लोग असम के हित में एक निर्णायक भूमिका लेंगे। एक नए असम, सशक्त और लोकतांत्रिक असम, अमन और चैन का असम।
आज मैं आया हूं मां कामाख्या देवी जी के दर्शन के लिए। ये दायित्व जब मिली थी पहले, 4 महीने पहले मैं आया था आशीर्वाद के लिए और आज चुनाव के दिन हल्का सा बारिश हो रहा है, बहुत शुभ है। मैं मां का आशीर्वाद मांगता हूं और सभी वोटर्स को मैं निवेदन करता हूं कि ये जो लोकतंत्र की पर्व है, आपका अधिकार आप जरूर यूटिलाइज कीजिए और अपना वोट डालिए।
पिछले दिनों में असम के अंदर जो विकास हुई है और शांति का माहौल बनी है, इससे हर नागरिक को इज्जत से जीने का एक बड़े मौका भी है, माहौल भी है और सुविधा भी उपलब्ध की गई है। तो इसलिए हमारे असम की जनता खुश है। परम आदरणीय प्रधानमंत्री जी के नेतृत्व में जो विकास हुई है, सभी जनता को अपने जीवन को सजाने के लिए एक सुनहरा मौका दी गई है। तो सामाजिक न्याय, जनता की अर्थव्यवस्था को मजबूत बनाने में माननीय प्रधानमंत्री जी का जो योगदान है, जो उनका प्यार है, स्नेह है असम के लिए, इसलिए असम का लोग बड़े खुश है और सबका मानना है मोदी जी रहेगा, सम्मान भी रहेगा, सुरक्षा भी रहेगा, विकास भी रहेगा और विरासत भी रहेगा। Because even like the weather, though it is raining, but people are going to come because they know this right is very, very important in our democracy.
बारिश भी नहीं है, भगवान ने भी साथ दिया है सबको कि सब सही तरह से हो जाए। और मुझे लगता है लोग इस बार डेवलपमेंट के साथ रहेंगे और डेवलपमेंट के लिए असम को और आगे ले जाने के लिए अपना वोट डालेंगे।
आपका हस्बैंड फिर जीतेंगे?
जरूर।
और मोदी जी आज ट्वीट किए हैं, बोले हैं कि 2029 में वुमेन रिजर्वेशन बिल लागू किया जाएगा, 33% वुमेन को रिजर्वेशन दिया जाएगा असेंबली में और पार्लियामेंट में।
हाँ। हाँ, ये बहुत अच्छी बात है, क्योंकि जितना भी मीटिंग्स हमने की है सभाओं में, हमने देखा है कि महिलाओं की उपस्थिति सबसे ज्यादा होता है, तो ये बहुत अच्छी बात है। महिलाएं अभी सिर्फ घर ही नहीं चलाते हैं, देश भी चलाएंगे, ये बहुत अच्छी बात है।
रिजर्वेशन 33% मिलेगा पार्लियामेंट।
बहुत अच्छी बात है। मुझे लगता है कि महिला आगे आना चाहिए, क्योंकि महिलाएं मतलब उनका जो हर जगह, मतलब हर जगह पे उनका जो मतलब से होता है, उनका जो काम करने का तरीका होता है, मुझे लगता है कि हमारे समाज को और आगे लेके जाएंगे।